ଚଣ୍ଡେଶ୍ୱରରେ ମର୍ଡର, ହରିପୁରରେ ଡେଡ୍ ବଡି ଡିସ୍ପୋଜ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଅନ୍ୟ କେହି ନୁହେଁ, ଖୋଦ୍ ନିଜ ସ୍ତ୍ରୀ। ଗତକାଲି ଦିନତମାମ ଚାଞ୍ଚଲ୍ୟ ଖେଳାଇଥିବା ଟ୍ରଲି ବ୍ୟାଗ୍ରୁ ମୃତଦେହ ଜବତ ଘଟଣାର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ଏସ୍ପି ସିଦ୍ଧାର୍ଥ କଟାରିଆ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନାଚୁଣୀ ଥାନା ହରିପୁର ଜଙ୍ଗଲରୁ ଏକ ବନ୍ଦ ଟ୍ରଲି ବ୍ୟାଗ୍ରୁ ମିଳିଥିବା ମୃତ ଯୁବକ ମନୋରଞ୍ଜନ ମହାପାତ୍ରର ହତ୍ୟାକାରୀମାନେ ହେଲେ ତା ପତ୍ନୀ ମିଲି, ଶଳା ମିଟୁ ଓ ମିଟୁର ସାଙ୍ଗ ବିକ୍ରମ। ମିଲି ଓ ମିଟୁର ଘର ରାଜଜଙ୍କିଆରେ ହୋଇଥିବା ବେଳେ ବିକ୍ରମର ଘର ଟାଙ୍ଗିରେ। ରଣପୁର ଲାଖପଡ଼ା ଗାଁର ମନୋରଞ୍ଜନ ମହାପାତ୍ର ଗାଁ ଛାଡ଼ି ପତ୍ନୀ ମିଲି ସହ ଚଣ୍ଡେଶ୍ୱରରେ ଘର ଭଡ଼ା ନେଇ ରହୁଥିଲା। ସେଠାରେ ପତ୍ନୀ ମିଲିକୁ ସବୁବେଳେ ମାରଧର କରୁଥିଲା। ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ମିଲି ଯୋଜନାବଦ୍ଧ ଭାବେ ନିଜ ଭାଇ ମିଟୁ ଓ ଭାଇର ସାଙ୍ଗ ବିକ୍ରମକୁ ଡାକି ହତ୍ୟା ଯୋଜନା କରିଥିଲା। ଏକ ରସିରେ ମନୋରଞ୍ଜନକୁ ତଣ୍ଟି ଚିପି ମାରିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ପରେ ଚାନ୍ଦପୁର ବଜାରରୁ କିଣିଥିବା ଏକ ନୂଆ ଟ୍ରଲି ବ୍ୟାଗ୍ରେ ଡେଡ୍ ବଡିକୁ ଭର୍ତ୍ତି କରିଥିଲେ। ଇଏ ସେହି ଟ୍ରଲି ବ୍ୟାଗ୍ କିଣାଯିବା ସମୟର ସିସିଟିଭି ଚିତ୍ର। ସେଲ୍ସମ୍ୟାନ୍ ବ୍ୟାଗ୍ ଦେଖାଇବା ପରେ ଏହାର ଚେନ୍ ଓ ଲକ୍କୁ ଚେକ୍ କରୁଛି ବିକ୍ରମ। ପରେ ଏକ ବାଇକ୍ରେ ଡେଡ୍ ବଡି ଥିବା ଟ୍ରଲି ବ୍ୟାଗ୍କୁ ନେଇ ନାଚୁଣୀ ନିକଟ ହରିପୁର ରୋଡରେ ଫିଙ୍ଗି ଦେଇଥିଲେ। ସିସିଟିଭି ଫୁଟେଜରୁ କ୍ଲୁ ପାଇ ସିଧା ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିଥିଲା ପୋଲିସ। ପରେ ସବୁ ଅଭିଯୁକ୍ତମାନଙ୍କୁ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏଟ୍ ବି ହୋଇଛି।
से मोटिव को लेके to taking revenge against her husband, स्त्री का भूमिका था ना प्री प्लान्ड मर्डर में ସେ ଇନଭଲ୍ଭ ଥିଲେ। ସେ ହିଁ ଡାକିଥିଲେ ବିକ୍ରମକୁ, ସେ ହିଁ ଡାକିଥିଲେ ତାର କଜନ ବ୍ରଦର କୁ। ମେନ୍ ପ୍ରାଇମ୍ ଆକ୍ୟୁଜ ସ୍ତ୍ରୀ ଅଛି। ଦିଟା ଚୀଜ ଥିଲା ଷ୍ଟାର୍ଟିଂ ରେ, ଡେଡ୍ ବଡି ଆଣ୍ଡ ସୁଟକେସ୍, କି कहाँ पर ନୂଆ ସୁଟକେସ୍ ସେ ରଙ୍ଗ का କିଣା ହେଇଛି, ତ ଆମେ ପାଇଛୁ କ୍ଲୁ और फिर ତାପରେ ଆମେ सीसीटीवी कैमरा में फुटेज ପାଇଛୁ और case has been detected from that.
Khordha SP ଆହୁରି ମଧ୍ୟ କହିଛନ୍ତି, ହତ୍ୟାର ଶିକାର ମନୋରଞ୍ଜନ ମହାପାତ୍ର ଜଣେ ପେସାଦାର ଅପରାଧୀ। ଜିଲ୍ଲାର ବିଭିନ୍ନ ଥାନାରେ ତା ବିରୋଧରେ ମାମଲା ସହ ଜାମିନବିହୀନ ପରୱାନା ବି ରହିଛି। ମନୋରଞ୍ଜନ ତା ବାପା ମାଆଙ୍କଠୁ ଅଲଗା ହୋଇ ଚଣ୍ଡେଶ୍ୱରରେ ପତ୍ନୀ ସହ ଘର ଭଡ଼ା ନେଇ ରହୁଥିଲା। ଯଦିଓ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ସେ କିଛି କିଛି ବିରୋଧାତ୍ମକ ପୋଷ୍ଟ କରିଛି, ହେଲେ ପତ୍ନୀ ସହ ନିୟମିତ ଝଗଡ଼ା ହିଁ ହତ୍ୟାର ମୁଖ୍ୟ କାରଣ। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତରେ ଯେ କେହି ବି ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଣାପଡ଼ିବେ, ସେମାନଙ୍କ ବିରୋଧରେ ଆକ୍ସନ ହେବ। ସେପଟେ ମୃତ ମନୋରଞ୍ଜନର ବାପା ମା ବି ମାନିଛନ୍ତି, ପୁଅ ବୋହୂ ତାଙ୍କଠାରୁ ଅଲଗା ରହୁଥିଲେ। କିଛି ଦିନ ତଳେ ଏକ ଜମି ବିକ୍ରି କରି ପୁଅକୁ ପ୍ରାୟ 6.5 ଲକ୍ଷ ଟଙ୍କା ଭାଗ ଦେଇଥିଲେ। ଉକ୍ତ ଟଙ୍କା ବୋହୂ ମିଲିର ଆକାଉଣ୍ଟକୁ ଯାଇଥିଲା। ତେଣୁ ପୁରା ଟଙ୍କା ହଡ଼ପ କରିବା ଉଦ୍ଦେଶ୍ୟରେ ତାଙ୍କ ପୁଅକୁ ବୋହୂ ଓ ତା ଭାଇ ମିଶି ହତ୍ୟା କରିଥାଇପାରନ୍ତି ବୋଲି ସେମାନଙ୍କ ସନ୍ଦେହ ବଢ଼ିଛି। ତେବେ ପୋଲିସ ଘଟଣାର ରହସ୍ୟ ଉନ୍ମୋଚନ କରି ସବୁ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବାକୁ ବି ସେମାନେ ଦାବି କରିଛନ୍ତି।
ଏବେ ମାସେ ତଳେ ଜାଗା ବିକା ହେଲା, ତା ଭାଗ ଗଲା, ମୋ ଭାଗ ମୋତେ ଦିଅ, ନହେଲେ ମୁଁ ତୁମକୁ ଫାୟାରିଂ କରିବି। ସେଇ ଭୟରେ ଜାଗା ବିକିକି ଦେଲି 6,66,000, 6 36 ଟଙ୍କା ଭିତରେ ହେବ। ଆଉ କ'ଣ ତାର ବୋହୂ ନାଁରେ ସେ ପଠାଏ, ଆକାଉଣ୍ଟ ଅଛି ତା ନାଁରେ ସେ ପଠାଇଲା, ବୋହୂ ନାଁରେ।
ଶ୍ୱଶୁର ଘର ମାରିଲା କି ତା ସ୍ତ୍ରୀ ମାରିଲା, କିଏ ତାଙ୍କ ଭିତରେ ମାରିଛି, କୋଉଥିପାଇଁ ମାରିଲା, ଟଙ୍କା ଲୋଭରେ ମାରିଲା କି କ'ଣ ତାକୁ ନିର୍ଯାତନା ଦେଲା ବୋଲି ମାରିଲା। ଯେମିତି ବୋପାର ସମ୍ପତ୍ତି ବାଣ୍ଟିକି ନେଇଗଲା, ତାହେଲେ ସେଇଠି ମରଡ ହେଲା। ଜାଗାଟା ବିକିକି ନେଲା, ମଲା ଆଉ କ'ଣ। 8 ବର୍ଷ ହେଲା ମରିନଥିଲା, ଜାଗାଟା ବିକିକିରି ମାସେ ହେଲା ନେଲା, ଏଇଠି ମଲା ଆଉ କ'ଣ।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ରଣପୁରରୁ ଆଲୋକ ମହାରଣା ଓ ଖୋର୍ଦ୍ଧାରୁ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।